ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଜନନ ବିଷୟର ପାର୍ଟ 3 ଦେଖିବା। ପାର୍ଟ 2 ଆମର ଯାଇଥିଲା ମାଇଟୋସିସ୍ ବିଷୟରେ, ସମବିଭାଜନ ବିଷୟରେ। ଆଜି ଦେଖିବା ମିଓସିସ୍, ଅର୍ଦ୍ଧ ବିଭାଜନ ବିଷୟରେ। ହେଲା, ଏହି ଅର୍ଦ୍ଧ ବିଭାଜନରେ ଆମର କେତେଟି ଆମର ପାର୍ଟ ଥାଏ ବା କେତେଟି ଆମର ପ୍ରକ୍ରିୟା ହୋଇଥାଏ, ତାପରେ ଆମର ଅର୍ଦ୍ଧ ବିଭାଜନ ଆସିଥାଏ। ତାପରେ ଦେଖିବା ଅର୍ଦ୍ଧ ବିଭାଜନ ଆମର କେଉଁ ସେଲ୍ରେ ହେଇଥାଏ। ଯେମିତି ଆମେ ଦେଖିଲେ ଯେଉଁ ସମୀୟ କୋଷ ବା ସୋମାଟିକ୍ ସେଲ୍ରେ ଆମର କ'ଣ ହେଲା, ସମବିଭାଜନ ହୋଇଥାଏ, ଯେଉଁଟାକି ଆମ ଶରୀରକୁ ବୃଦ୍ଧି କରେ। ହେଲା, ଆମେ ଏବେ ଦେଖିବା ଅର୍ଦ୍ଧ ବିଭାଜନ କେଉଁ ସେଲ୍ ହୋଇଥାଏ। ଜାୟକ କୋଷରେ ହୁଏ ନା କାୟିକ କୋଷରେ ହୁଏ ନା ସମୀୟ କୋଷରେ ହୁଏ ନା କେଉଁ କୋଷରେ ଆମର ଅର୍ଦ୍ଧ ବିଭାଜନ ହୁଏ, ଆମେ ଦେଖିବା। ହେଲା, ଅର୍ଦ୍ଧ ବିଭାଜନ ହେବା ଦ୍ୱାରା କ'ଣ କ'ଣ ଘଟିଥାଏ ଦେଖ। ଅର୍ଦ୍ଧ ବିଭାଜନ ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। ଦେଖ, ଏଇଟା ଗୋଟେ ପୁରା ବିଶେଷ ଭାବରେ ଡିଫରେନ୍ସ ତୁମକୁ ଦେଖିଦେଲା। ସମବିଭାଜନରେ କ'ଣ ଦେଖିଥିଲ? ସେଠି ଆମର ଦୁଇଟି କୋଷ ଆସୁଥିଲା, ମାନେ ଗୋଟିଏ ମା କୋଷରୁ କେତୋଟି କୋଷ ଆସୁଥିଲା? ଦୁଇଟି କୋଷ ଆସୁଥିଲା। ଏଇଠି କେତୋଟି କୋଷ ଆସିଲା? ଏଠି ଚାରୋଟି କୋଷ ଆସିଲା। ତାହେଲେ ଗୋଟିଏ ମା ପାଖରୁ କେତୋଟି କୋଷ ଆସିବ? ଚାରୋଟି କୋଷ ଆସିବ। ହଁ, ତାହେଲେ ତା ମାର ଥିବ 2n, ତାହେଲେ ୟାଙ୍କର ଆସିବ କ'ଣ? ଚାରୋଟି ଏନ୍ ଏନ୍ ଆସିବ। ଏନ୍ ଏନ୍ ଏନ୍, ଏଭଳିଆ ଏନ୍ ଏନ୍ ହେଇକି ଭାଙ୍ଗିକି। ଦେଖ କ'ଣ କ'ଣ ଆମ ପ୍ରୋସେସ୍ରୁ ଆସେ। ଦେଖ, ଚିତ୍ରଟାକୁ ଦେଖ। ପ୍ରଥମ ଅର୍ଦ୍ଧ ବିଭାଜନର ବ୍ୟବସ୍ଥା ଦେଖ। ତାର କୋଷର ପ୍ରାଚୀର ଅଛି, ନ୍ୟଷ୍ଟି ଅଛି, କୋଷ ଝିଲ୍ଲି ଅଛି, କ୍ରୋମାଟିନ୍ ଜାଲିକା ଅଛି, କୋଷ ଜୀବକ ଅଛି। ଏବେ ଦେଖିବାର ତ ନ୍ୟୁକ୍ଲିୟସ୍ ଗୁଡ଼ିକ ବହୁତ ଛୋଟ ଛୋଟ ଦେଖାଯାଏ, ବହୁତ ପତଳା ପତଳା ଦେଖାଯାଉଛି। ହେଲା, ସ୍ପଷ୍ଟ ଭାବରେ ବି ଦେଖାଯାଉ ନାହିଁ। କ'ଣ ପ୍ରଥମ ଅବସ୍ଥା ବା ଆଦ୍ୟ ଅବସ୍ଥା 1। ଆଦ୍ୟ ଅବସ୍ଥାରେ ଛୁଆ ଦେଖ, ଆମର ଚାରି ଭାଗରେ ବିଭକ୍ତ ବନାଇଛୁ: ଲେପ୍ଟୋଟିନ୍, ଜାଇଗୋଟିନ୍, ତାପରେ ହେଲା ପାକିଟିନ୍, ତାପରେ ଅଛି ଡିପ୍ଲୋଟିନ୍, ତାପରେ ଅଛି ଡାୟାକାଇନେସିସ୍। ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଦେଖ। ତାପରେ ଦେଖ, ଲେପ୍ଟୋଟିନ୍ ଦେଖ, ଗୁଣସୂତ୍ର ଟିକେ ବଡ଼ ଦେଖାଯାଉଛି। ତାପରେ ଦେଖ, ତାପରେ ଅଛି ଜାଇଗୋଟିନ୍, ତାର ତ ଆହୁରି ସ୍ଥୂଳ ଆକାର ଦେଖାଯାଉଛି, ବଡ଼ ଆକାର ଦେଖାଯାଉଛି। ଗୁଣସୂତ୍ର ଗୁଡ଼ିକ ଧୀରେ ଧୀରେ ଦୁଇଟା ଲେଖାଏଁ ଆପୁଞ୍ଜନ ହେଉଛି। ହେଲା, ଆଗ ଯୁଗଳ ଗୁଣସୂତ୍ର ମଧ୍ୟ କୁହାଯାଏ। ତାପରେ ଛୁଆ ଦେଖ, ଧୀରେ ଧୀରେ ଚତୁଃସଂଯୋଜ ହେଉଛି, ମାନେ କ'ଣ, ଦୁଇଟାରୁ ଚାରିଟା ଲେଖାଏଁ ତିଆରି ହେଉଛି। ଛୁଆ ଦେଖ, ଆମର ଏଇଭଳିଆ ଥାଏ, ଆମର ଏଇଭଳିଆ ଆମର ଥାଏ, ଲୁପ୍ ଥାଏ। ଯେତେବେଳେ ଏଇଠି ଭାଙ୍ଗିଯିବ, ଏଇଠି କ'ଣ ହେଇଯିବ? ଚାରୋଟି ଲେଖାଏଁ ତିଆରି ହେବ, ମାନେ ଏଇଭଳିଆ ଆଉ ଗୋଟେ ଏଇଭଳିଆ। ତାହେଲେ କେତେ? ତାହେଲେ ହେଲା ଚାରୋଟି ଲେଖାଏଁ ଏଇଭଳିଆ ହେଇଯିବ ସେ। ଏଇଟା କେଉଁଠି ହୁଏ? ଏଇଟା ପାକିଟିନ୍ରେ ହୁଏ। ତାପରେ ଦେଖ, ଡିପ୍ଲୋଟିନ୍, ଡିପ୍ଲୋଟିନ୍ରେ ବି ସେଇଭଳିଆ ହେଇଥାଏ। ତାପରେ ଦେଖ, ତାପରେ ଡାୟାକାଇନେସିସ୍ରେ ସେମାନେ କ'ଣ ହେଇଯାଏ? ଧୀରେ ଧୀରେ ଗୁଣସୂତ୍ର ଗୁଡ଼ିକ ଅଲଗା ଅଲଗା ହେଇଯାଏ, କ୍ରୋମୋଜୋମ୍ ଗୁଡ଼ିକ ଅଲଗା ଅଲଗା ହେଇଯାଏ।
ବାବର ଆଉ ତାଙ୍କ ବୀରମାନେ
ଦେଖ,
ଦିଟାକୁ ଜୟ କରିଥିଲେ ଦକ୍ଷତାର ସହିତ।
ଅପତ୍ୟ କୋଷ ମାତୃକୋଷ ତୁଳନାରେ ଛୁଆ ଦେଖ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବାହାରେ। ମୁଁ ଏବେ କହୁଥିଲି, ଅପତ୍ୟ କୋଷର ଯେଉଁ ଅଛି, ତାର ଅପତ୍ୟ କୋଷର ମାତୃକୋଷ ତୁଳନାରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବହନ କରେ। ତେଣୁ ମା କୋଷରେ ଯେତେବେଳେ ଆମର 2n ଥିଲା, ଆମର ଛୁଆ ଦେଖ, ଅପତ୍ୟ କୋଷରେ କେତେ ଆସିଲା? ଏନ୍ ଆସିଲା। ହେଲା।
କାବୁଲ ଆଉ
ତାର କହୁଛି ଦେଖ, ସେଥିପାଇଁ ଏହି ପ୍ରକାର ସେ ଦେଖ, ସେଥିପାଇଁ ଏହି ପ୍ରକାର ବିଭାଜନକୁ ନ୍ୟୁନକ ବିଭାଜନ ବା ରିଡକ୍ସନାଲ ଡିଭିଜନ ବୋଲି ମଧ୍ୟ କୁହାଯାଏ।
ଖଣ୍ଡା
ଏହା କି ବିଭାଜନ? ନ୍ୟୁନକ ବିଭାଜନ ବା ରିଡକ୍ସନାଲ ଡିଭିଜନ ବୋଲି କୁହାଯାଏ। ମାନେ କ'ଣ? ମା ସୂତ୍ରରେ ଥିବା ଗୁଣସୂତ୍ର ତାର ଅପତ୍ୟ କୋଷ ପାଖରେ ଧୀରେ ଧୀରେ କମିଯାଉଛି। ହେଲା, ଏହି ଯୁଗ୍ମଜ ଛୁଆ ଦେଖ, ଏହି ଯୁଗ୍ମଜ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ଅର୍ଦ୍ଧ ବିଭାଜନ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ଗୋଟେ ହେଉଛି ମିଓସିସ୍ 1, ଆଉ ଗୋଟେ ହେଉଛି ମିଓସିସ୍ 2I। ଛୁଆ, କୋଷର ଗୁଣସୂତ୍ର ଗୁଡ଼ିକ ସଂଖ୍ୟା ଅର୍ଦ୍ଧେକ ସଂଖ୍ୟକ ହୋଇଯାଇଥାଏ ଓ ଦ୍ୱିତୀୟ ବିଭାଜନ ମିଓସିସ୍ 2Iରେ ଏହା ନୂତନ ଭାବରେ ଗଠିତ କୋଷ ଗୁଡ଼ିକର ସମବିଭାଜନ ହୁଏ। ହେଲା, ପ୍ରଥମେ ଅର୍ଦ୍ଧ ବିଭାଜନ ହେଇଗଲା, ତାପରେ ଯେଉଁ ସେକେଣ୍ଡ ଷ୍ଟେପ୍ ଆସିବ, ସେଥିରେ ସମବିଭାଜନ ହେବ, ମାନେ ଏନ୍ଟା ଏନ୍ ଏନ୍ ହେଇ ଚାଲିବ।
କାହା କାହା ମଧ୍ୟରେ
ସେ ଦେଖ, ନୂତନ ଗଠିତ ଚାଲିବା ଫଳରେ ଅର୍ଦ୍ଧ ବିଭାଜନ ଗୋଟିଏ କୋଷର ମାତୃକୋଷର ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। ଏହାର ପ୍ରତ୍ୟେକ ଅପତ୍ୟ କୋଷର ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବାହାରେ। ସେ ଦେଖ, ପ୍ରଥମ ବିଭାଜନ ଦେଖ, ପ୍ରଥମ ବିଭାଜନ କ'ଣ କ'ଣ ଷ୍ଟେପ୍ ରହିଛି ଦେଖ। ପ୍ରଥମ ବିଭାଜନରେ ଏହି ବିଭାଜନକୁ ମଧ୍ୟ ଚାରୋଟି ଅବସ୍ଥାରେ ମାନେ ବିଭକ୍ତ କରାଯାଇଛି। କ'ଣ କ'ଣ? ଯେଉଁଟା ଆମର ଆଦ୍ୟ ଅବସ୍ଥାକୁ, ଆଦ୍ୟ ଅବସ୍ଥାରେ ଏଠି ଚାରୋଟି ଭାବରେ ଏଇଠି ଛୁଆ ଦେଖ, ଏଇଠି ଦେଖ, ଆମର ଚାରି ବିଭକ୍ତ କରାଯାଇଛି। ତା ଯେମିତି ଆଦ୍ୟ ଅବସ୍ଥା 1, ମଧ୍ୟ ଅବସ୍ଥା 1, ଉତ୍ତର ଅବସ୍ଥା 1 ଆଉ ଅନ୍ତିମ ଅବସ୍ଥା 1। ଛୁଆ, ଆଦ୍ୟ ଅବସ୍ଥା 1କୁ ଛୁଆ ଦେଖ, ଆଦ୍ୟ ଅବସ୍ଥା 1 ଅପେକ୍ଷାକୃତ ଦୀର୍ଘ ଆଉ ଜଟିଳ ପ୍ରକ୍ରିୟା ଅଟେ, ବହୁତ ଲେନ୍ଥି ଟାଇମ୍ ନେଇଥାଏ। ଏହି ଅବସ୍ଥାର ପାଞ୍ଚଟି ଉପଅବସ୍ଥା ଥାଏ। ହେଲା, ଏଇ ଚାରୋଟି ଯେଉଁ ଅବସ୍ଥା ରହିଲା, ତାଙ୍କର ଆହୁରି କ'ଣ ରହିଥାଏ? ପ୍ରଥମ ଆଦ୍ୟ ଅବସ୍ଥାରେ ତାର ଚାରୋଟି ପାଞ୍ଚଟି ଉପଅବସ୍ଥା ଅଛି। ସେଗୁଡ଼ିକ କ'ଣ? Leptotene, zygotene, pachytene, diplotene and diakinesis। ମାନେ ହେଲା leptotene, zygotene, diplotene and diakinesis, pachytene।
ଏଇ ଯୁଦ୍ଧରେ ବିଜୟ ଲାଭ କଲା ପରେ ଦିଲ୍ଲୀ ଓ ଆଗ୍ରା।
ଛୁଆ ଦେଖ, ଲେପ୍ଟୋଟିନ୍ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୋଇଥାଏ। ଯେତେବେଳେ ଛୁଆ ଦେଖ, ଆମର ଲେପ୍ଟୋଟିନ୍ ବା ଆଦ୍ୟ ଅବସ୍ଥାର ପ୍ରଥମ ଭାଗ ଅଛି ଲେପ୍ଟୋଟିନ୍ ଗୁଡ଼ିକ ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୋଇଥାଏ। ଏହି ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଯଦିଓ ପୂର୍ବରୁ ଅନୁଦୈର୍ଘ୍ୟିକ ଭାବେ ସମଦ୍ୱିଖଣ୍ଡ ହୋଇଥାନ୍ତି, ମାତ୍ର ଏହା ଏକକ ରୂପେ ଦେଖାଯାଆନ୍ତି।
ରାଣା
ଜାଇଗୋଟିନରେ ପିତାମାତାଙ୍କ ଠାରୁ ଆସିଥିବା ସଦୃଶ୍ୟ ଗୁଣସୂତ୍ର ଗୁଡ଼ିକ ବା ହୋମୋଲୋଗସ୍ କ୍ରୋମୋଜୋମ୍ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି। ହେଲା, ତାପରେ ଦେଖ, ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହିଥାନ୍ତି। ଏହାର ଆପୁଞ୍ଜନ ବା ସିନାପ୍ସିସ୍ ବୋଲି କୁହାଯାଏ। ତାହେଲେ ଦେଖ, ଏଇ ରୋଗ ସବୁ ଥାଏ, ଧୀରେ ଧୀରେ କ'ଣ ଏଗା ସବୁ ଲାଗିକି ଥାଏ। ହେଲା, ଏଇ ଯେ ଲାଗିକି ଯେଉଁ ରହିଲା, ଏଟାକୁ କ'ଣ କୁହାଯାଏ? ଆପୁଞ୍ଜନ ବୋଲି କୁହାଯାଏ, ବା ତାକୁ ଏଇ ଜାଗାଟାକୁ କ'ଣ କୁହାଯାଏ? ସିନାପ୍ସିସ୍ ବୋଲି କୁହାଯାଏ। ଏହି ପ୍ରାଣୀ ଦେଖ, ପ୍ରତ୍ୟେକ ଗୁଣସୂତ୍ର ଗୁଡ଼ିକ ଯୁଗ୍ମଜ ଯୋଡ଼ିକୁ ଯୁଗ୍ମଜ ଗୁଣସୂତ୍ର ବା ବାଇଭାଲେଣ୍ଟ ବୋଲି କୁହାଯାଏ। କ'ଣ କହିଲା? ପ୍ରତ୍ୟେକ ଗୁଣସୂତ୍ର ଯୁଗଳ ବା ଯୋଡ଼ିକୁ କ'ଣ କୁହାଯାଏ? ଯୁଗଳ ଗୁଣସୂତ୍ର ବା ବାଇଭାଲେଣ୍ଟ ବୋଲି କୁହାଯାଏ।
ସୈୟଦ।
ତ ଦେଖ, ପାକିଟିନରେ ଗୁଣସୂତ୍ର ଗୁଡ଼ିକ କ'ଣ ହେଇଥାଏ? ସ୍ଥୂଳ ଆକାରର ହେଇଥାଏ। ସ୍ଥୂଳ ଆଉ କ'ଣ ହେଇଥାଏ? କ୍ଷୁଦ୍ର ଆକାର ହେଇଥାଏ। ପ୍ରତ୍ୟେକ ଗୁଣସୂତ୍ର ଗୁଡ଼ିକ ଲମ୍ବ ଭାବରେ ଏକକ ସୂତ୍ର ବା କ୍ରୋମାଟିଡ୍ର ପ୍ରତ୍ୟେକ ଛୁଆ ଦେଖ, ଯୁଗଳ ଗୁଣସୂତ୍ର ଗୋଟିଏ ଲେଖାଏଁ ଚତୁଷ୍କ ବା ଚତୁଷ ଏକକରେ ପରିଣତ ହୁଏ, ଟେଟ୍ରାଡ୍। ସେତେବେଳେ ମୁଁ ଚିତ୍ର କରି ଯେମିତି ଦେଖେଇଦେଲି, କ'ଣ ଚାରି ଭାଗରେ ଯେମିତି ବିଭକ୍ତ ହେଉଥିଲା, ହେଲା, ଚାରିଟି ଲୁବ୍ରେ ତିଆରି ହେଉଥିଲା, ଏମିତି ଏମିତି ଚାରିଟି ଲୁବ୍ରେ ତିଆରି ହେବ ଚତୁଷ ଏକକ। ସେ ଦେଖ, ଡିପ୍ଲୋଟିନରେ ଗୁଣସୂତ୍ର ଗୁଡ଼ିକ ପ୍ରତ୍ୟେକ ଦୁଇ ଏକକ ସୂତ୍ର ସହ ଗୁଡ଼ିକର ପୃଥକୀକରଣ ଆରମ୍ଭ ହୁଏ। ସେମାନେ କେବଳ କେତେକ ବିନ୍ଦୁରେ ପରସ୍ପର ସହିତ ଲାଗି ରହି ଅନ୍ୟ ଅଂଶରେ ପୃଥକ ହୋଇଯାଆନ୍ତି। ଏହି ମିଳନକୁ କ'ଣ କୁହାଯାଏ? କାୟାଜାମ ବୋଲି କୁହାଯାଏ। ଏଇଟା ମନେ ରଖିଥିବ। ହେଲା, କ'ଣ କହିଲା? ଡିପ୍ଲୋଟିନରେ ପ୍ରତ୍ୟେକ ଦୁଇ ଯୋଡ଼ା ଏକ ଗୁଣସୂତ୍ର ପୃଥକୀକରଣ ଆରମ୍ଭ ହୁଏ। ସେମାନେ କେତେକ ବିନ୍ଦୁରେ ପରସ୍ପର ସହିତ ଲାଗି ରହନ୍ତି। ଛୁଆ ଦେଖ, ଯେମିତି ମୁଁ ଚିତ୍ରଟା କରିଥିଲି।
ଇଏ ମୁସଲମାନମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କଲା।
ଦେଖ, ଧର ମୁଁ ଏ ଚିତ୍ରଟା କରିଥିଲି। ଦେଖ, ଏଇଠି ଗୋଟେ କନଷ୍ଟାଣ୍ଟ ବିନ୍ଦୁ ଆସିବ। ଦେଖ, ସେଠି ଯୋଡ଼ିକି ଅଛନ୍ତି। ସେ ବିନ୍ଦୁରେ ଯେଉଁ ଯୋଡ଼ିକି ଅଛି, ତାକୁ କ'ଣ କୁହାଯାଏ? କାୟାଜାମା ବୋଲି କୁହାଯାଏ। ହେଇ କାୟାଜାମା ବୋଲି କୁହାଯାଏ। ଯୁଗଳ ଗୁଣସୂତ୍ର ଗୁଡ଼ିକ ମିଳନ ସ୍ଥଳ ବା କାୟାଜାମାଟା ନିକଟରେ ଏକକ ସୂତ୍ର ଅଂଶ ବିନିମୟ ଜିନ୍ର ଆଦାନ ପ୍ରଦାନ ହୁଏ। ଏଇଠି ଯେଉଁ ଦେଖ, ଏ ଛୁଆ ଦେଖ, ଏଇଠି ଯେଉଁ ଦୁଇଟା ଲେଖା ହେଇଗଲେ, ଗୋଟେ ମାଆର ଆସିଥିବ, ଗୋଟେ ବାପାର ଆସିଥିବ। ଏଇଠି କ'ଣ ହୁଏ? ଜିନ୍ର ଆଦାନ ପ୍ରଦାନ ହୁଏ। ହେଲା, ବାପା ପାଖରୁ କେତେଟା ଜିନ୍ ଆସିବ, ମା ପାଖରୁ କ'ଣ କ'ଣ ଯିବ କ୍ୟାରେକ୍ଟର, ଏଇଠି ହୁଏ। ସେ ଦେଖ, ଏହି ପ୍ରକ୍ରିୟାକୁ ପାରାନ୍ତରଣ ବା କ୍ରସିଂ ଓଭର ବୋଲି କୁହାଯାଏ। କ'ଣ କୁହାଯାଏ? କ୍ରସିଂ ଓଭର ବୋଲି କୁହାଯାଏ।
ତାହା ଦ୍ୱାରା କେତେକ ସାମାଜିକ
ଡାୟାକାଇନେସିସ୍ରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର କିନ୍ତୁ ସ୍ଥୂଳ ବର୍ତ୍ତୁଳ ହୋଇଥିବା ଦରକାର। ଅଧିକ କ'ଣ ହୁଏ? ସ୍ପଷ୍ଟ ଦେଖାଯାଆନ୍ତି। ଏହି ଅବସ୍ଥାରେ ସେଗୁଡ଼ିକ ଆକୃତି ମୁଦ୍ରିକା ସଦୃଶ୍ୟ। ନିର୍ନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଛୁଆ ଏହି ଅବସ୍ଥାରେ ଅଦୃଶ୍ୟ ହୋଇଯାଏ। ମନେ ହେଲା, ନ୍ୟଷ୍ଟି ଆଉ ନିର୍ନ୍ୟଷ୍ଟି ଏହି ଅବସ୍ଥାରେ ଆଉ ରହିବନି। ଛୁଆ, ନିର୍ନ୍ୟଷ୍ଟି ଆଉ ନ୍ୟଷ୍ଟି ଝିଲ୍ଲି କ'ଣ? ଛୁଆ ଦେଖ, ଆମର ନ୍ୟଷ୍ଟିଟା ଅଛି, ଏଇ ନ୍ୟଷ୍ଟି ଚାରିପଟେ ଯେଉଁ କଭରଟା ରହିଯାଇଛି, ଏ କଭରଟା ଧୀରେ ଧୀରେ କ'ଣ ବ୍ରେକ୍ ଡାଉନ୍ ହେଇଯିବ। ତାପରେ ନ୍ୟଷ୍ଟି ଗୁଡ଼ା ଅଲଗା ଅଲଗା ହେଇ ବାହାରି ପଳେଇବ। ତାପରେ ଦେଖ, ମଧ୍ୟ ଅବସ୍ଥା ୱାନ୍, ଆଦ୍ୟ ଅବସ୍ଥାରେ ସରିଗଲା। ତାପରେ ଦେଖ, ମଧ୍ୟ ଅବସ୍ଥା ୱାନ୍। ଏହି ଅବସ୍ଥାରେ ସମବିଭାଜନର ମଧ୍ୟ ଅବସ୍ଥା ପରି ଯୁଗଳ ଗୁଣସୂତ୍ର ଗୁଡ଼ିକ କୋଷର ସମତଳ ଭାଗକୁ ଚାଲି ଆସିଥାନ୍ତି। ଏହି ଅବସ୍ଥାରେ ତର୍କତନ୍ତୁ ଗୁଣସୂତ୍ର ଗୁଡ଼ିକ କେନ୍ଦ୍ର ଭାଗ ସହିତ ସଂଶ୍ଳିଷ୍ଟ। ଯେତେବେଳେ ମୁଁ ସେ ଚିତ୍ରଟା କରିଥିଲି,
ଶାସନର ମୁଖ୍ୟ କିଏ? ତାଙ୍କ ଦ୍ୱାରା ପ୍ରଣୀତ ଆଇନ ଅନୁଯାୟୀ ଶାସନ କରାଯାଉଥିଲା। କିଏ? ଇଂରେଜ।
ଏଇଭଳିଆ ଯେଉଁ ଚିତ୍ରଟି ଥିଲା, ଇଏ କ'ଣ ହେଇଯିବ ଛୁଆ ଦେଖ, ଏଇ ଯେଉଁ କେନ୍ଦ୍ର ଗୁଡ଼ିକରେ କ'ଣ ଲାଗିଯିବ? ସବୁ କ'ଣ ଲାଗିଯିବ? ଏଇଥିରେ ଗୁଣସୂତ୍ର ତର୍କତନ୍ତୁ ଲାଗିଯାଉ। ତର୍କତନ୍ତୁ ଲାଗିଲା ପରେ ଏ ଦୁଇ ଜଣଙ୍କୁ ଟାଣିବେ। ଉଭୟ ପଟରୁ ଟାଣିଲା ପରେ କ'ଣ ହେଇଯିବ? ଧୀରେ ଧୀରେ ଅଲଗା ହେଇଯିବ। ମାନେ ଜଣେ ଏଇ ରକ ଜଣେ ହେଇଯିବ, ଆଉ ଜଣେ ଏଇ ରକ ହେଇଯିବ। ଏ ଇଆଡ଼କୁ ଟାଣିବ, ଏ ଇଆଡ଼କୁ ଟାଣିବ, ଦୁଇ ଜଣ ଦୁଇ ପଟକୁ ଟାଣିବେ। ହେଲା, ଉତ୍ତର ଅବସ୍ଥାରେ କ'ଣ? ଏଇ ଗୁଣସୂତ୍ର ଗୁଡ଼ିକ, ପ୍ରତ୍ୟେକ ଗୁଣସୂତ୍ର ଗୁଡ଼ିକ ତାହାର ଦୁଇଟି ଏକକ ସୂତ୍ର ସହ କୋଷର ବିପରୀତ ଦିଗକୁ ମେରୁ ଆଡ଼କୁ ଗତି କରେ ଓ ଗୁଣର କେନ୍ଦ୍ର ଆଡ଼କୁ ଉଚ୍ଛେଦକ ବିଭାଜନ ହୁଏ ନାହିଁ। ଏହା ହେଉଛି ଗୁଣସୂତ୍ରର ଅଧା ହୋଇଯିବାର କାରଣ। ଗୁଣସୂତ୍ର ଗୁଡ଼ିକ ସମୟରେ କଣାକାର ବା ଭି ଆକୃତିରେ ଦେଖାଯାଆନ୍ତି। ଜାଣିପାରିଲ, ଏଇ ଅବସ୍ଥାରେ କ'ଣ ଦେଖାଯାଏ? ହେଲା, ଗୁଣସୂତ୍ର ଗୁଡ଼ିକ ମାନେ ଉତ୍ତର ଅବସ୍ଥାରେ କ'ଣ ଭି ଆକୃତିରେ ଦେଖାଯାଏ। ଅନ୍ତିମ ଅବସ୍ଥାରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ବିପରୀତ ମେରୁରେ ଜମା ହୋଇ ଦୁଇଟି ନ୍ୟଷ୍ଟି ତିଆରି କରିଥାନ୍ତି। ଯେମିତି କୁହାହେଇଥିଲା ଛୁଆ ଦେଖ, ଗୋଟେ ସେଲ୍ ଭିତରେ ଯେତେବେଳେ ଆମର ଦୁଇଟା ଯେତେବେଳେ କ'ଣ ହେଲା, ନ୍ୟୁକ୍ଲିୟସ୍ ଦୁଇଟା ତିଆରି ହେଲା, ଧୀରେ ଧୀରେ ୟା ଭିତରେ କ'ଣ ହେଇଯାଉଥିଲା? ବ୍ରେକ୍ ଡାଉନ୍ ହେଇଯାଉଥିଲା। ଇଏ ନେଇକି ଇଏ ଗୋଟେ ହେଇଯାଉଥିଲା, ଇଏ ନେଇକି ଇଏ ଗୋଟେ ହେଇଯାଉଥିଲା।
ତୁ ପାଠ ପଢୁ। Allan Octavian Hume, Allan.
ଛୁଆ ଦେଖ, ପ୍ରଥମେ ଛୁଆ ଦେଖ, ନ୍ୟଷ୍ଟି ପରେ ନ୍ୟଷ୍ଟି ଝିଲ୍ଲି ହୁଏ। ସେଗୁଡ଼ିକ ଆସ୍ତେ ଆସ୍ତେ ଲମ୍ବାଳିଆ ପରେ ଅସ୍ପଷ୍ଟ ହୋଇଯାଏ। ଏହି ସମସ୍ୟାରେ କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୁଏ। କୋଷ ଆଡ଼କୁ ଦୁଇଟି ଅପତ୍ୟ କୋଷରେ ବିଭକ୍ତ କରେ।
ଦେଖ, ସମବିଭାଜନ ଅର୍ଦ୍ଧବିଭାଜନ ଉପରେ ଡିଫରେନ୍ସ ଦେଖ। ଏଥିରେ ଛୁଆ ଦେଖ, ମାଇଟୋସିସ୍ଟା କେଉଁଠି ହୋଇଥାଏ? ଏହା କାୟକ କୋଷ ବା ସୋମାଟିକ୍ ସେଲ୍ ହୋଇଥାଏ ବା ଆଦିଜାୟକ କୋଷ, ପ୍ରିମୋର୍ଡିଆଲ ଜର୍ମ ସେଲ୍ ହୋଇଥାଏ। କିଏ? ମାଇଟୋସିସ୍। ମିଓସିସ୍ କ'ଣ? ଏହା ହେଉଛି ଯୁଗ୍ମଜ ଛୁଆ ଗେମେଟ୍ ତିଆରି କରିବା ପାଇଁ କେବଳ ଜନନ କୋଷ ବା ଜର୍ମ ସେଲ୍ରେ ତିଆରି ହୋଇଥାଏ। ହେଲା, ତାହେଲେ ଛୁଆ ମିଓସିସ୍ ବା ଅର୍ଦ୍ଧବିଭାଜନ କେଉଁଠି ହୋଇଥାଏ? ଜର୍ମ ସେଲ୍ରେ। ହେଲା ଛୁଆ ଦେଖ, ମାଇଟୋସିସ୍ରେ ଦେଖ, ମାତୃକୋଷ ଗୁଡ଼ିକ ଅପତ୍ୟ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ସହ ସମାନ ରହେ। ହେଲା, ଏଇଥିରେ କ'ଣ? ଏଥିରେ ଜାଣିଛ, ଏଥିରେ କ'ଣ ହେଇଯାଏ? ଅଧା ହେଇଯାଏ। ମାତୃକୋଷରେ ଥିବା ଗୁଣସୂତ୍ର ଏର କ'ଣ ହେଇଯାଏ? ଅର୍ଦ୍ଧେକ ହେଇଯାଏ। 2n ଥିଲେ ଏନ୍ ହେଇଯାଏ। ଛୁଆ, ଏହି ବିଭାଜନର ପ୍ରତ୍ୟେକ ଗୁଣସୂତ୍ର ଗୁଡ଼ିକ ସ୍ୱାଧୀନ ଭାବରେ ଅନ୍ୟ ଉପରେ ଛୁଆ ଦେଖ ନିର୍ଭର ନକରି ବିଭାଜିତ ହୋଇଥାନ୍ତି। ଆପୁଞ୍ଜନ କିମ୍ବା ବିନିମୟ ଘଟେ ନାହିଁ। ମାଇଟୋସିସ୍ର ଉତ୍ତର ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ କେନ୍ଦ୍ରରେ ବିଭାଜନ ହେବା ଫଳରେ କ୍ରୋମାଟିଡ୍ ମେରୁ ଆଡ଼କୁ ଚାଲି ଯାଇଥାଏ। ଏହି ବିଭାଜନ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ଜାତ କରେ। 3 ନମ୍ବର ଦେଖ, ଅର୍ଦ୍ଧ ବିଭାଜନରେ ଇଏ କହୁଛି, ଏହି ବିଭାଜନରେ ପ୍ରଥମ ପର୍ଯ୍ୟାୟରେ ସଦୃଶ୍ୟ ଗୁଣସୂତ୍ର ଗୁଡ଼ିକ ଯୋଡ଼ା ଯୋଡ଼ା ହୋଇ ଲାଗି ରହିଥାନ୍ତି। ସେମାନଙ୍କ ମଧ୍ୟରେ ଆପୁଞ୍ଜନ ଅଂଶ ବିନିମୟ ହୁଏ। ମିଓସିସ୍ର ପ୍ରଥମ ଭାଗର ଉତ୍ତର ଅବସ୍ଥା ଗୁଣସୂତ୍ର କେନ୍ଦ୍ରରେ ବିଭାଜନ ହୁଏ ନାହିଁ। ଫଳରେ ସମ୍ପୂର୍ଣ୍ଣ କ୍ରୋମୋଜୋମ୍ ମେରୁ ଆଡ଼କୁ ଯାଇଥାଏ। ଏହି ବିଭାଜନ ଶେଷରେ ଗୋଟିଏ ଜାୟକ କୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। ତେବେ ଛୁଆ, ଦ୍ୱିତୀୟ ବିଭାଜନ ଦେଖ। ଅର୍ଦ୍ଧ ବିଭାଜନ ପ୍ରଥମ ବିଭାଜନ ପରେ ଦ୍ୱିତୀୟ ବିଭାଜନ ହୁଏ। ଠିକ୍ ସମବିଭାଜନ ପରି ଏଥିରେ ମଧ୍ୟ ଚାରୋଟି ଅବସ୍ଥା, ଆଦ୍ୟ ଅବସ୍ଥା 2i, ମଧ୍ୟ ଅବସ୍ଥା 2i, ଉତ୍ତର ଅବସ୍ଥା 2i, ଅନ୍ତିମ ଅବସ୍ଥା 2i କୁହାଯାଏ। ସମବିଭାଜନର ବର୍ଣ୍ଣିତ ପ୍ରକ୍ରିୟା ଅନୁସାରେ ଏଥିରେ କେତେକ ଅପତ୍ୟ କୋଷ ଦୁଇ ସମରୂପୀ କୋଷରେ ପରିଣତ ହୁଏ। ଏହା ଅର୍ଦ୍ଧ ବିଭାଜନ ଗୋଟିଏ କୋଷର ଗୁଣସୂତ୍ର ଛୁଆ ଦେଖ ଥିବା ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। ଉଦାହରଣ ସ୍ୱରୂପ, ଏହି ବିଭାଜନ ପଦ୍ଧତିରେ 20ଟି ଗୁଣସୂତ୍ର ଥିବା କୋଷ ଯେଉଁ ଚାରୋଟି କୋଷ ସୃଷ୍ଟି କରେ, ପ୍ରତ୍ୟେକ କୋଷରେ 10ଟି ଲେଖାଏଁ ଗୁଣସୂତ୍ର ରହେ।
ଡେଲି ପଢି ଦିଆଯାଉଛି, ତା ଲାଭ ବି ତ ପଢିବାର 1917 ମସିହା।
ତ ଦେଖ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ଦେଖିବା? ଉଦ୍ଭିଦର ଜନନ। ଆମେ ପ୍ରାଣୀ ଜନନ ବିଷୟରେ ଜାଣିପାରିଲେ। ପ୍ରାଣୀ ଜନନରେ ଏଇଟା ଲଙ୍ଗ କ୍ୱେଶ୍ଚନ୍, ଅର୍ଦ୍ଧବିଭାଜନ, ସମବିଭାଜନ ଲଙ୍ଗ କ୍ୱେଶ୍ଚନ୍। ପୂର୍ବ କ୍ଲାସ୍ରେ ଆମେ ସମବିଭାଜନ ଦେଖିଥିଲେ, ଆଜି ଆମେ ଅର୍ଦ୍ଧବିଭାଜନ ଦେଖିଲେ। ଅର୍ଦ୍ଧବିଭାଜନରେ କ'ଣ? ଗୋଟେ ମାତୃକୋଷରୁ ଆସିଥିବା ଗୋଟେ ମା କୋଷ ଯଦି ରହିଲା, 2n ରହିଲା, ତାହେଲେ ଗୋଟେ ଅପତ୍ୟ କୋଷ ପାଖକୁ କ'ଣ ଆସିବ? ଏନ୍ ଏନ୍ ହେଇକି ଆସିବ। ହେଲା, ସେଇ ଏନ୍ରୁ ପୁଣି ଯେତେବେଳେ ସମବିଭାଜନ ହେବ, ଏଠି କ'ଣ ହେବ? ଏନ୍ ତିଆରି ହେବ, ଏଠି ବି ଏନ୍ ତିଆରି ହେବ, ଏଠି ବି ଏନ୍ ତିଆରି ହେବ, ଏଠି ବି ଏନ୍ ତିଆରି ହେବ। ତାହେଲେ କେତେଟି ହେଲା? ଚାରୋଟି ଏନ୍ ଏନ୍ ବାହାରିଲା ଆମର। ପ୍ରଥମ ହେବ ଅର୍ଦ୍ଧ ବିଭାଜନ, ତାପରେ ହେବ ସମ ବିଭାଜନ। ତାହେଲେ ଛୁଆ ଦେଖ, ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ଉଦ୍ଭିଦର ଜନନ। ଆଜି ପାଇଁ ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିଦେବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ, ହେଲା, ଯାହାଫଳରେ ସବୁ ପ୍ରକାର ବିଜ୍ଞାନ ଭିଡ଼ିଓ, ମ୍ୟାଥର ଭିଡ଼ିଓ ପ୍ରଥମେ ପାଇପାରିବ। ଆଜି ପାଇଁ ଏତିକି।